ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ସାଉଦି ଆରବର ତୈଳକୂପ ଉପରେ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ ହେବା ପରେ ତାର ବିମାନ ଏବଂ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଯୁକ୍ତରାଷ୍ଟ୍ର ଆମେରିକୀୟ ସୈନ୍ୟ ପ୍ରେରଣ କରିବା ନିମନ୍ତେ ଶୁକ୍ରବାର ଦିନ ରାଷ୍ଟ୍ରପତି ଟ୍ରମ୍ପ ଅନୁମତି ଦେଇଛନ୍ତି। ପେଣ୍ଟାଗନ୍ କହିଛି, ପ୍ରାଥମିକ ପର୍ଯ୍ୟାୟରେ କେବଳ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ହଜାର ହଜାର ନୁହେଁ, ସ୍ୱଳ୍ପ ସଂଖ୍ୟକ ସୈନ୍ୟ ମୁତୟନ କରାଯିବ। ଉଭୟ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ସାମରିକ ସାମଗ୍ରୀ ଯୋଗାଇବା କାର୍ଯ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ ହୋଇଥିବା ଯୋଜନା କଥା ମଧ୍ୟ ପେଣ୍ଟାଗନ୍ ପ୍ରକାଶ କରିଛି। ପୂର୍ବ ଖବର ଅନୁସାରେ ଆଣ୍ଟି ମିସାଇଲ୍ ବ୍ୟାଟେରୀ, ଡ୍ରୋନ୍ ଏବଂ ଅଧିକ ଲଢୁଆ ବିମାନ ପଠାଇବାକୁ ପେଣ୍ଟାଗନ୍ ବିଚାର କରୁଛି। ସମ୍ପୃକ୍ତ ଅଞ୍ଚଳରେ ସବୁଦିନ ପାଇଁ ଗୋଟାଏ ବିମାନବାହୀ ଜାହାଜ ରଖିବାକୁ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ବିଚାର କରୁଛି। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ସଚିବ ମାର୍କ ଏସ୍ପର କହିଛନ୍ତି, ସାଉଦି ଆରବର ଅନୁରୋଧ କ୍ରମେ ଯୁକ୍ତରାଷ୍ଟ୍ର ଆମେରିକୀୟ ସୈନ୍ୟ ମୁତୟନ ନିମନ୍ତେ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ଏହା ପ୍ରତିରକ୍ଷାତ୍ମକ ଏବଂ ବିଶେଷ କରି ବିମାନ ଓ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରତି ଦୃଷ୍ଟି ଦେବ। ଯୁକ୍ତରାଷ୍ଟ୍ର ଆମେରିକା କହିବା ଅନୁସାରେ ସାଉଦି ଆରବର ତୈଳକୂପ ଉପରେ ଇରାନ ହିଁ ଆକ୍ରମଣ କରିଛି। କିନ୍ତୁ ଶୁକ୍ରବାର ଏହି ଘୋଷଣାରୁ ଇରାନ ଉପରେ କୌଣସି ପ୍ରତିଶୋଧାତ୍ମକ ଆକ୍ରମଣ କଥାର ଆଭାସ ମିଳୁନାହିଁ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଏବଂ ଭାରତକୁ ସୁଯୋଗର ଉଜ୍ଜ୍ୱଳ ଦେଶ ଭାବେ ପ୍ରତିପାଦନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ 7 ଦିନିଆ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଯାଇଛନ୍ତି। ସେପ୍ଟେମ୍ବର 21ରୁ 27 ତାରିଖ ଯାଏଁ ପ୍ରଧାନମନ୍ତ୍ରୀ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ରହିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଯାତ୍ରା ନିମନ୍ତେ ନିଜର ଆକାଶପଥ ଛାଡ଼ିବାକୁ ଭାରତର ଅନୁରୋଧକୁ ପାକିସ୍ତାନ ଅଗ୍ରାହ୍ୟ କରିଥିଲା। ନ୍ୟୁୟର୍କ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ସ୍ୱଳ୍ପ ସମୟ ନିମନ୍ତେ ଜର୍ମାନୀରେ ରହିବେ। ପ୍ରଧାନମନ୍ତ୍ରୀ ମୋଦି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ବେଳେ ଉଭୟ ଦେଶ ଏବଂ ଲୋକମାନଙ୍କର ଅଧିକ ଉପକାର ପାଇଁ ଦ୍ୱିପାକ୍ଷିକ ଆଲୋଚନାର ସମୀକ୍ଷା କରିବେ। Bill and Melinda Gates Foundation ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ Global Goal Keepers Goals Award 2019 ପ୍ରଦାନ କରାଯିବ। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘ ସାଧାରଣ ପରିଷଦରେ ଭାଷଣ ଦେବେ ଏବଂ ଏହି ଅବସରରେ ବିଶ୍ୱର ଅନ୍ୟାନ୍ୟ ନେତାମାନଙ୍କୁ ଭେଟିବେ। ଆସାମରେ ଚୂଡ଼ାନ୍ତ ଏନ୍ଆର୍ସି ତାଲିକା ଗତ ଅଗଷ୍ଟ 31 ତାରିଖରେ ପ୍ରକାଶ ପାଇଥିଲା। ଚୂଡ଼ାନ୍ତ ତାଲିକାରୁ 19 ଲକ୍ଷରୁ ଅଧିକ ଆବେଦନକାରୀ ବାଦ୍ ପଡ଼ିଛନ୍ତି। ତେବେ ଏହି ତାଲିକାକୁ ତ୍ରୁଟିପୂର୍ଣ୍ଣ ବୋଲି କହି ଆସାମର ଏକ ଛାତ୍ର ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଏକେଆର୍ଏସ୍ୟୁ ପକ୍ଷରୁ ଆଜି ଦାବି କରାଯାଇଛି ଯେ ତାଲିକାରୁ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ଏହି ତାଲିକାରେ ସାମିଲ କରାଯାଉ। ଚୂଡ଼ାନ୍ତ ଏନ୍ଆର୍ସି ତାଲିକା ପ୍ରକାଶ ନେଇ କୌଣସି ପ୍ରକାର ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ରାଜ୍ୟରେ ଆଗୁଆ ପଦକ୍ଷେପ ଗ୍ରହଣ ସ୍ୱରୂପ 10,000 ସୈନ୍ୟ ମୁତୟନ ହୋଇଥିଲେ। ତେବେ ଏନ୍ଆର୍ସି ତାଲିକା ପ୍ରକାଶ ପରେ ସ୍ଥିତି ସ୍ୱାଭାବିକ ଥିବା ଅତିରିକ୍ତ ସୈନ୍ୟକୁ ପ୍ରତ୍ୟାହାର କରିନିଆଯାଇଥିଲା। ଏନ୍ଆର୍ସି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରି ପ୍ରଥମ ଆନ୍ଦୋଳନ ଏବଂ ବନ୍ଦ ପାଳନ ହୋଇଛି। ଆନ୍ଦୋଳନକାରୀମାନେ ଏନ୍ଆର୍ସି ସଂଯୋଜକ ପ୍ରତୀକ ହାଜେଲାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆଜି ମଧ୍ୟାହ୍ନରେ ଭାରତ ନିର୍ବାଚନ କମିଶନ ବହୁ ପ୍ରତୀକ୍ଷିତ ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ବୋଲି ଜଣାଯାଇଛି। ଏଥିରେ ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ସମ୍ପର୍କିତ ବିସ୍ତୃତ ସୂଚନା ଦେବେ। ଯାହା ଆଶା କରାଯାଉଛି, ମହାରାଷ୍ଟ୍ର ଓ ହରିୟାଣାରେ ଆସନ୍ତା ମାସରେ ନିର୍ବାଚନ ହେବ। ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପୂର୍ବରୁ ପ୍ରସ୍ତୁତ ହୋଇଛନ୍ତି। ସୂଚନାଯୋଗ୍ୟ, ଆଗାମୀ ନଭେମ୍ବର 2 ତାରିଖରେ ହରିୟାଣା ବିଧାନସଭାର କାର୍ଯ୍ୟକାଳ ସରୁଛି ଏବଂ ନଭେମ୍ବର 9 ତାରିଖରେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ନିର୍ବାଚନରେ ନିଜର ବିଜୟ ଅଭିଯାନ ଜାରି ରଖିବା ପାଇଁ ବିଜେପି ଓ ଶିବସେନା ଏକାଠି ହୋଇ ପୁଣି ଥରେ ମହାରାଷ୍ଟ୍ରରେ ନିର୍ବାଚନ ଲଢ଼ିବେ। ସେହିପରି ହରିୟାଣାରେ ମନୋହର ଖଟ୍ଟର ସରକାର ନିଜର କ୍ଷମତା ଜାରି ରଖିବାକୁ ରଣନୀତି ପ୍ରସ୍ତୁତ କରିଥିବା ଜଣାଯାଇଛି। ମହାରାଷ୍ଟ୍ରରେ ବିଧାୟକଙ୍କ ସଂଖ୍ୟା 288 ଥିବାବେଳେ ହରିୟାଣାରେ ବିଧାୟକଙ୍କ ସଂଖ୍ୟା 90 ରହିଛି। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।